ନମସ୍କାର, ଜୟ ଜଗନ୍ନାଥ। Good evening friends. So ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆଶା କରୁଛି ଆଜିର ଦିନଟା ଆପଣମାନଙ୍କ ବହୁତ ଭଲରେ ଯାଇଥିବ। ଆଉ ଆମର ବି ଭଲରେ ଯାଇଛି, ବଟ୍ ମୋର ଭଲରେ ଯାଇନି ମୋ ଦିନ। ଆକ୍ଚୁଆଲି କ'ଣ ହେଇଛି କି, ମୋର ଭଲରେ ଦିନ ଯାଇନି କହିଲେ ମୋ ନା ଗୋଟେ ଇୟରିଙ୍ଗସ୍ ହଜିଗଲା। ଆଉ ମୋର ଇୟରିଙ୍ଗସ୍ ହଜିଗଲେ ମୋତେ ବହୁତ ଦୁଃଖ ଲାଗେ। ଆଉ ହଜିଗଲେ ପାଉନି, ଗୋଟେ ପଟ ପାଇଲି, ଗୋଟେ ପଟ ନାହିଁ। ଏପଟ ସାଇଡ଼୍ଟା ମିଳିଲାନି, ସେଠି ରଖିଦେଲି। ଆଉ କ୍ୟାପ୍ଟା ଅଛି, କିନ୍ତୁ ଇୟରିଙ୍ଗସଟା ତାର ଗଳି ପଡ଼ିଛି କେଉଁଠି, ରୁମ୍ରେ ତ ନାହିଁ, କେଉଁଠି ପଡ଼ିଲା ମୁଁ ଜାଣିପାରୁନି। ଆଉ କାଲି କୁଆଡ଼େ ଯାଇଥିଲି? କାଲି ତ କୁଆଡ଼େ ଯାଇନି। କୁଆଡ଼େ କେଉଁଠି ପଡ଼ିଲା ମୁଁ ଜାଣିପାରୁନି। ତ ଗୋଟେ ଖାଲି ପାଇଲି, ତାକୁ ଥୋଇଦେଲି ପୁଣି ବକ୍ସରେ। କ'ଣ କରିବି, ମନ ଦୁଃଖ ହେଇଗଲା ଭାରି। ମୁଁ ମୋର ଇୟରିଙ୍ଗସକୁ ବହୁତ ଭଲ ପାଏ, ସତ କଥା। ଆଉ ଗୋଟେ ଦୁଃଖ ଅଛି ଏଇଟା, ଏଇ ଇୟରିଙ୍ଗସ୍ ପାଇଁ। ଦେଖନ୍ତୁ, ଏଠି ଗୋଟେ କାଚ ଗଳି ପଡ଼ିଛି, ଭାରି ଦୁଃଖ। କେତେବେଳେ କ'ଣ ଗଳି ପଡ଼ୁଛି ମୁଁ ଜାଣିପାରୁନି। କେତେବେଳେ କ୍ୟାପ୍ ଗଳି ପଡ଼ୁଛି, କେତେବେଳେ ଷ୍ଟୋନ୍, କେତେବେଳେ ଇୟରିଙ୍ଗସ୍, ମୁଁ ଜାଣିପାରୁନି। ଏଇଟା ଦେଖନ୍ତୁ, ଖସି ଯାଇଛି, ଭଲ ଲାଗୁନି। ଆଉ ସବୁଠୁ ବଡ଼ ଦୁଃଖ ହେଉଛି ଆମର ଦେବାଶିଷ ବାବୁ ଦେଇଛନ୍ତି ମୋ ସହିତ ପ୍ରାଙ୍କ, ମୋ ସହିତ ପ୍ରାଙ୍କ କରିଦେଲେ ଆଜି। ଏଇ ଆସିଲେ ତମେ ପଚାରିବ କ'ଣ ପ୍ରାଙ୍କ କରିଛନ୍ତି। ଆକ୍ଚୁଆଲି କହୁଛି, ଆଜି ମୁଁ ଦିନ ସାରା ଏମିତି ହେଲା, ମନ ଦୁଃଖ ହେଇଗଲା ଭାରି। ମୁଁ ଶୋଇ ଖାଇନୁ, ଶୋଇପଡ଼ିଥିଲୁ। ଉଠିଲୁ 4ଟାରେ। 4ଟାରେ ଉଠିକି ଆସୁ ସହିତ ଆଉ ଭାତ ଖାଇଛୁ। ତ ପଚାରୁଛି, ଯାଉ ଆସ ନା, ବସ ବସ କହୁଛି। ଏଇ ଆଜି କି କି ଆଣି ଦେଇଥିଲ?
କାହାକୁ?
ମୋତେ ମାନେ କି ଚିକେନ୍ ଆଣିଥିଲ?
ଆଜି?
କୁକୁଡ଼ା।
ହଁ ମ, କୁକୁଡ଼ା ଚିକେନ୍।
ବ୍ରଏଲର ଆଣିଥିଲ, ବିଦେଶୀ।
ବିଦେଶୀ। ତ ମୁଁ ସକାଳେ ଶୁଣିଲି ଦେଶୀ ଆଣିଦେଇଛି।
ନା, ଡେରି ହେଲା, ଡେରି ହେଲା। ମୁଁ
ମୁଁ ଶୁଣିଲି ଦେଶୀ ଚିକେନ୍ ହେଲା, ଆଉ ପୁରା ଆଉ କେତେ ସୁନ୍ଦର ସେ ବନେଇବି କହିକି ପୁରା ପୁରା ଲଙ୍କା ଫଙ୍କା ଦେଇକି ଚିକଣ କରି ମସଲା ବାଟିଦେଲି ହେଲା। ମସଲା ଥିଲା, ଆଗରୁ ଥିଲା ମସଲା ଯେ ମୁଁ କହିଲି ଦେଶୀ ଚିକେନଟା ଆଜି ବଢ଼ିଆ ମାଡ଼ ହବ। ଆଉ ମୁଁ ପୁରା ବଢ଼ିଆ ସେ ମସଲା ବାଟିଦେଲି। ଆଉ ତ ହେଲେ ବି ମୁଁ ଜାଣିପାରୁଥିଲି ଯେ ମାନେ ହ୍ୱାଇଟ୍ ଟିକେ ଟିକେ ମାନେ ଦେଶୀଟା ରେଡ଼୍ ଦେଖାଯାଏ ନା ପୁରା।
ରେଡ୍ ଦେଖାଯାଏ ଆଉ ପୁରା ମାଂସ ବେଶୀ
ହଁ, ମୋତେ ଏତେ ଧ୍ୟାନ ନାହିଁ। ମୋତେ ତରତର ଅଫିସ୍ ଗଲେ ଆଉ ତଳକୁ ଯାଇଥିଲି ଆଣିବା ପାଇଁ, ତଳେ ମୋତେ ଧରାଇ ଦେଇକି କହିଲେ ଯେ ଆଉ ଦେଶୀ ଚିକେନ୍ ଟିକେ ଆଣିଦେଇଛି, ଆଉ 800 ବୋଧେ କହିଲ ନା, 800 କହିଲ, ସେଇଟା ଶୁଣିଛି। ଆଉ ମୁଇଁ ଫାର୍ମ ବିଦେଶୀ ଶୁଣିନି, ବିଦେଶୀ ଶୁଣିନି, ମୁଁ ଦେଶୀ ଶୁଣିଛି ହେଲା। ଦେଖ କ୍ୟାମେରା କେମିତି ହେଇଗଲା, ଆପେ ସେମିତି ଅଟୋମେଟିକ୍ ଚାଲିଛି ତାର। ଏଇଭଳିଆ ହେଉଛି, କି କରିବି ଭିଡ଼ିଓ କି ଇଏରେ କରିବି? ଫାଷ୍ଟ ଟିକେ ଭଲ ଆସୁଥିଲା, ଏଇନା ଗଲା। ତ ମୁଁ ଆଣିଲି ଚିକେନକୁ, ଟିକେ କାଢ଼ିଦେଲି ବେଲାରେ ହେଲା, ମସଲା ଫସଲା ବଢ଼ିଆ ସେ କଷିଦେଲି। ଆଉ ସର୍ଟ ପାଇଁ ଭିଡ଼ିଓ ବି ବନଉଛି ହେଲା, ହେଲେ ମୁଁ ଜାଣିପାରିକି ନାହିଁ ଯେ ଏଇଟା ଦେଶୀ କି ବିଦେଶୀ। ତାପରେ ମୁଁ କହିଲି, ମୋତେ ଡାଉଟ୍ ହେଲା ଟିକେ, ହେଲେ ବି ମୁଁ କହିଲି ଦେଶୀ କହିଛନ୍ତି ମାନେ ଦେଶୀ ହେଇଥିବ। ଆଉ ମୁଁ ଏତେ ବିଦେଶୀ ବୋଲି ଜାଣିନି ହେଲା। ଧୋଇବି ନା ଧୋଇବି ନାହିଁ ଏମିତି ହେଇକି ମୁଁ କହିଲି ଟିକେ ଧୋଇଦିଏ। ଧୋଇଦେଲି। ତାପରେ ମସଲା, ଏଇ ଆସୁ, ମସଲା ଫସଲା ପକେଇ ଦେଇକି ସେଇଟା ପକେଇଲି, ଭଲସେ ପୁରା କଷିଲି। ଆଉ ସକାଳୁ ସକାଳୁ ପିଠା ବି ମୁଁ କାଲିଠୁ ମୁଁ ସେଇ ଆଶାରେ ପିଠା ବତୁରେଇଛି ହେଲା ଯେ କାଲି ଦେଶୀ ଚିକେନ୍ ଆଉ ପିଠା ଖିଆ ହବ। ଆଉ ମୁଁ ସେ ଭାବିଲି ହେଲା। ତାପରେ ଆଉ ପିଠା କାଲିଠୁ ବାଟିକି ରଖିଦେଇଥିଲି ରାତିରେ। ତାପରେ ସକାଳକୁ ତ ବଢ଼ିଆ ହବ ଆଉ ଖାଲି ଉଡ଼ିବ ଆଉ ଭାବିକିରି ମସ୍ତ ସେ ପୁରା ଚିକେନକୁ ପୁରା କଷୁଛି। ଆଉ ତଥାପି ମୋତେ ଜଣା ନାହିଁ ଯେ ସେଟା ବିଦେଶୀ। ତାପରେ ଅଳ୍ପ ପାଣି ଦେଲି ହେଲା, ଆଉ ଟିକେ ପିଠା ସାଙ୍ଗରେ ଖାଇବା ଝୁଡ଼ଝୁଡ଼ିଆ କରି ତ ବନେଇଲି। ବନେଇକି ରଖିଦେଲି। ତାପରେ ଆମେ ପିଠା ବି କରିଲୁ। ତଥାପି ମୋତେ ଜଣା ନାହିଁ ଯେ ସିଏ ମାନେ ବ୍ରଏଲର୍। ପିଠା ବନେଇଲୁ ଆସୁ ସହିତ 9ଟା ବେଳକୁ, ଆସୁ ସହିତ ଖାଇଲୁ। ଖାଇଲା ବେଳେ ବି ମୋତେ ଡାଉଟ୍ ହେଉଥିଲା ଯେ ଏଇଟା କେମିତି ଟେଷ୍ଟ ଲାଗୁଛି। ଆଉ ତାର ଏଇ ଯେଉଁ ଚାଲ ଚାଲ ଦେଖିକି ମୁଁ ଡାଉଟ୍ କରୁଛି ହେଲା, ଏଇଟା ତ ବ୍ରଏଲର୍ ବୋଧେ, ମୋତେ ଦେଶୀ ପାଇଁ କହିଲେ ନା, ଦେଶୀ ହେଇଥିବ ବୋଧେ, କହିଛନ୍ତି ମାନେ ଦେଶୀ ହେଇଥିବ, ମୁଁ ସେୟା ଭାବୁଛି। ଆଉ ତାପରେ ଖାଇଲା ବେଳେ ବି ମୋତେ ଡାଉଟ୍ ହେଉଛି, ମୁଁ ଟେଷ୍ଟଟା ଅଲଗା ଲାଗୁଛି, କେମିତି ଦେଶୀ ଭଳିଆ ଲାଗୁନାହିଁ। ତାପରେ ଠିକ୍ ଅଛି। ଖାଇସାରିଲା ପଛରେ ଆଉ ଥରେ ଯେତେବେଳେ ଭାତ ଖାଇବା ବୋଲିକିରି ମୁଁ ଗରମ କଲି, ସେତେବେଳକୁ ମୁଁ କହିଲି ଟିକେ ଝୋଳ ରଖିଦିଏ, ନାନୀ ବୋଧେ ଆସିବ ଆଉ ସେଇ ବି ଯଦି ଖାଇବ ମାନେ କି ତରକାରୀ ନେବ ଭାବିଲି ହେଲା। ତାରେ ପାଣି ଟିକେ ଢାଳିଦେଲି ନା, ଏଇଟା ତ ବ୍ରଏଲର୍ ବୋଧେ ଲାଗୁଛି। ତାର ମୋତେ ଡାଉଟ୍ ହେଲା, ପୁରା ଫୁଲ୍ ଡାଉଟ୍ ହେଇଗଲା ଯେ ନା, କ୍ଲିଅର୍ ହେଇଗଲି ଯେ ନା, ଏଇଟା ବ୍ରଏଲର୍, ମୋତେ ଦେଶୀ ମୁର୍ଗୀ କହିକି। କାଢ଼ୁନେ କାଢ଼ୁନେ।
ଏଇଟା ରଖିଦେବ।
ଏଇ ଇଏ କରିବି ଆଉ ଯେଉଁ ତାପରେ ମୁଁ କହିଲି ଏଇଟା ଦେଶୀ, ଏଇଟା ଏଇ ସରି ବ୍ରଏଲର୍, ଏଇଟା ଦେଶୀ ନୁହଁ। ମୁଁ କହିଲି ଏତେ ବଡ଼ ପ୍ରାଙ୍କ, ହେଁ ଦେବାଶିଷ ବାବୁ ମୋ ସହିତ ଏତେ ବଡ଼ ପ୍ରାଙ୍କ କରିଦେଲେ, ପୁରା ଆଜି ଖୁସିଟା ଫୁସ୍ ହେଇଗଲା ମୋର ହେଲା।
କହିଥିଲି ଡେରି ହେଲେ ଜଲ୍ଦି ହବ ବ୍ରଏଲର, ଆଉ ଯଦି ଜଲ୍ଦି ହବ ଦେଶୀ ଆଣିଦେବି।
ଆଉ ମତେ କହିଲ କଣ ପାଇଁ ଦେଶୀ?
ବିଦେଶୀ କହିଲି।
ହଁ, ବିଦେଶୀ କହିଲ ମତେ, ଆଉ କୁହନି, ମୁଁ ପୁରା ଖୁସି, ଦେଶୀ ଚିକେନ ଟିକେ ଆଣିଦେଇଛି ଆଉ ପୁରା ଆଜି ଖାଲି ମାଡ଼ ଭାବୁଛି ଆଉ।
ମାମା, ମାମା।
କ'ଣ ମାମା ମାମା? ଏଇଆଡ଼େ କହ। ନାଇଁ ନାଇଁ, କଇଁଚି ନାଇଁ, କଇଁଚି କ'ଣ କରିବୁ? ଖୋଲା ହେଇଛି ବାପା, ଖୋଲା ହେଇଛି। ଆସୁ, ବଦମାସି ନାଇଁ, ଖୋଲା ହେଇଛି।
କି?
ଖୋଲା ହେଇଛି ସେଇଟା।
କି?
ରଖି ଦେଖ ନା, ଦେଖ ଦେଖ ତାକୁ। ମୁଁ ତମକୁ ମନା କଲି ସେଟା ନିଅ ନାହିଁ, ଏଇଥିପାଇଁ ମୁଁ ଭିଡ଼ିଓ କରେ ନାହିଁ। ଇଏ ତ ସବୁବେଳେ ଡିଷ୍ଟର୍ବ କରିବ ସବୁବେଳେ ଆଉ ଭିଡ଼ିଓ କଲେ। ଖୋଲା ହେଇଛି, ମୁଁ କହୁଛି ମାନେ ମୋର କଥା ତ କେହି ଶୁଣିବ ନାହିଁ ଆଉ। ତ ଏଇଭଳିଆ କଥା, ଆଜି ମୋ ସହିତ ଏତେ ବଡ଼ ପ୍ରାଙ୍କ ହେଇଗଲା, ଓ ମାଇ ଗଡ୍।
थोड़ा ये तो देखो क्या।
ଛାଡ଼, ଯାହା ବି ହେଲା, ଆଉ ଜାଣିଲା ପରେ ଆଉ ମନ ଦୁଃଖ ହେଇଗଲା, ଆଉ ଭାତ ଖାଇବାକୁ ଇଚ୍ଛା ହେଲାନି, ଖାଇଲୁନୁ ଆଉ ଶୋଇପଡ଼ିଲୁ। 2ଟା ବେଳେ ଶୋଇଲୁ ଯେ ଶୋଇଲୁ ଯେ ଶୋଇଲୁ। ମା ପୁଅ ଖୋଲା ଦେଖ ନା। ଆଉ 4ଟାରେ ଉଠିଲୁ, ଆସୁକୁ ଭୋକ ଲାଗିଲା, ମାମା ଖାଇବା ଚାଲ କହିଲା, ତୁ ଆଣିକି ଖାଇଲୁ। ମନ ଦୁଃଖ କରି କ'ଣ ପାଇଁ ନା ଯଦି ଦେଶୀ, ମୁଁ ଏଇଥିପାଇଁ ପାଣି ଦେଲି, ଦେଶୀ ଚିକେନଟା ଝୋଳ କଲେ ଭଲ ଲାଗେ ନାଇଁ, ଟେଷ୍ଟି। ତ ମୁଁ ସେଥିପାଇଁ ଝୋଳ ଚକ୍କରରେ ଦେଶୀ ଭାବିକି ଝୋଳ କରିଦେଇଛି, ଆଣ୍ଟିଏ ଝୋଳ।
ଏତେ ଝୋଳ କେମିତି?
ମୁଁ କହୁଛି ବ୍ରଏଲର୍ ହେଇଥିଲେ ତ ମୁଁ କଷା ଖାଇଥାନ୍ତି, କଷା କରିଥାନ୍ତି। ଦେଶୀ ଚିକେନଟା ଆଉ ପୁରା ଝୋଳରେ ବଢ଼ିଆ ଲାଗିବ, ପୁରା ଝାଲ ଝାଲ କହିକି ପୁରା ଲଙ୍କା ଜୋରଦାର ଦେଇକି ବନେଇଛି, ଦେଖିଲା ବେଳକୁ ବ୍ରଏଲର୍। ମାଇ ଗଡ୍। ଛାଡ଼, ଯାହା ହେଲା, ମୋର ପ୍ରାଙ୍କ ତ ହେଇଗଲା ଆଉ।
ଶୁକ୍ରବାର, ଶୁକ୍ରବାର।
ଶୁକ୍ରବାର ଥାଉ, ମୁଁ ଆଉ ଖାଇବି ନାହିଁ, ଆଣ ନାହିଁ। ଏଇଭଳିଆ କଥା, ଆଜିର ମୋର ଏଇଭଳିଆ ଡେ କଟିଲା, ଆଉ କ'ଣ କହିବି। ତ ଚିକେନ୍ ଯାକ ସବୁ ଅଛି, ସବୁ ଦେଖିଲ ନା?
ହଁ।
ଚିକେନ୍ ଅଛି, ମୋର ଖାଇବା ପାଇଁ ଇଚ୍ଛା ହେଲାନି, କାରଣ ଦେଶୀ ଭାବିକିରି ମୁଁ ପାଣି ଢାଳିଦେଲି ନା, ଆଉ ମୋତେ ବ୍ରଏଲର୍ଟା ପାଣି ଏତେ ଢାଳି ଦେଇଛି, ମୋତେ ଭଲ ଲାଗୁନି। ତାକୁ ପାଣି ଅଟେଇକିରି ଖାଇବାକୁ ହେବ ଆଉ। ଚାଲ, ଆଜି ଫାର୍ଷ୍ଟ ଟାଇମ୍ ମୋ ସହିତ ପ୍ରାଙ୍କ ହେଇଗଲା, ଏଇଭଳିଆ କଥା। ତ ହଁ, ତ କ'ଣ କହିବି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଆମେ ଯିବା ନା ନାଇଁ?
ହଁ, ଯିବା।
ଯିବା। ଆମେ ଆକ୍ଚୁଆଲି ଏବେ ବାହାରିଛୁ ମାର୍କେଟ ଟିକେ। ତ ବ୍ଲାଉଜ୍ ଗୁଡ଼ା ମୁଁ 2 ଦିନ ହେଲା ବାହାରୁଛି ସିଲେଇବାକୁ ଦେବା ପାଇଁ, କିନ୍ତୁ ଯାଇପାରୁନି। ତ ଏଇ ଦେଲୁ, ଇଏ ଖୋଲିଦେଲା, ଦେଖିଲ? ମୁଁ କହୁଛି ଖୋଲ ନାହିଁ, ଶୁଣ ତ ନାହିଁ। ବାପ ପୁଅ ଦୁଇ ଜଣ ଯାକ ଟେନସନ୍ ଲାଗେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଚିକେନ୍, ଯେଉଁ ଚିକେନ୍ ପାଇଁ ମୋ ସହିତ ଆଜି ଏତେ ବଡ଼ ପ୍ରାଙ୍କ ହେଇଗଲା, ସେ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖିଲେ ବି ଯିଏ ହେଲେ ବି ଧୋକା ଖାଇଯିବ, ମୁଁ ବି ଧୋକା ଖାଇଗଲି। ସୋ ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗୁଛି ମୋର ଚିକେନ୍ କରି।
ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିବୁ ମାର୍କେଟ। ତ ତା ପୂର୍ବରୁ ମୁଁ କିଛି ଗୋଟେ ଜିନିଷ ଦେଖେଇବି, ସେଇଟା ହେଉଛି ଏଇଟା। ଏଇଟା ମିଶୋରୁ ମୁଁ ପରଚେସ୍ କରିଥିଲି ଆଉ ସେଇଟା ହେଉଛି ଆଇଲାଇନର୍। ତ ଦେଖନ୍ତୁ, ଏଇଟା ଓଲଟେ ଦେଖାଯାଉଥିବ। କେତେ ଅଛି? 36H। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ହେଇଛି। ମୁଁ ଏବେ ପର୍ଯ୍ୟନ୍ତ ମାନେ ଖୋଲିନି, ଖୋଲିକି ଦେଖୁଛି ଯେ ଏଇଥିରେ ମାନେ କ'ଣ କହିବି, ଖାଲି ଅଛି ନା ଲାଇନର୍ ଅଛି କିଛି। ମାନେ କହନ୍ତିନି, ଅନଲାଇନ୍ ଅର୍ଡ଼ରରେ ଗୋଟେ ଗୋଟେ ମାନେ ନକଲି ବି ଆସିଥାଏ ଆଉ ଅରିଜିନାଲ୍ ବି ଆସିଥାଏ। ଯେମିତିକି ରିସେଣ୍ଟ ମୋର ସିଷ୍ଟର ଜଣେ ଲିପଷ୍ଟିକ୍ ଅର୍ଡ଼ର କରିଥିଲା, ତାର ହେଉଛି 800 ଟଙ୍କାରେ ସାୟଦ ଅର୍ଡ଼ର କରିଥିଲା, କିନ୍ତୁ ସେ ଆସିଲା ଜିନିଷ, କିନ୍ତୁ ମେଟେରିଆଲ୍ସ ପୁରା ଖାଲି, ପୁରା ଶୁଖିଲା ଥିଲା, କିଛି ନଥିଲା। ଆଉ ଏମିତି ବି ମେକଅପ୍ରେ କିଛି ନୋ ରିଟର୍ଣ୍ଣ ସପ୍ଲାଏ ଏମିତି ନଥାଏ, ତ ମାନେ ରିଟର୍ଣ୍ଣ କରିପାରିବେନି। ତ ସିଏ ରିଟର୍ଣ୍ଣ କରିପାରିଲାନି I think. ତ ସେ ମୋତେ ପଚାରିଲା ମୁଁ କେଉଁଠୁ ଅର୍ଡ଼ର କରିଥିଲି। ମୁଁ ତାଙ୍କୁ ଲିଙ୍କଟା ଦେଲି, ସିଏ ସେଇଠୁ କେଉଁଠି ଅର୍ଡ଼ର କରିଥିବ। ଆଉ ମୁଁ ନେଇକି ଆସିଥିଲି ସେ ଲିପଷ୍ଟିକ୍ଟା ଦେଖାଉଛି, ସେଇଟା ବହୁତ ଭଲ ଆସିଥିଲା। ଆଉ କୁଆଡ଼େ ଗଲା? ଏଇଟା ଦେଖନ୍ତୁ, ମେଟ୍ ମି କଲର୍।
ନେଟ୍ ସରିବନି?
କ'ଣ
ନେଟ୍ ସରିବ ନା ତମର?
ସରିବ ନାହିଁ?
ସରିବ ନା କହୁଛି।
ତ ଏଇଟା ହେଉଛି ମେଟ୍ ମି କଲର୍ର ହେଉଛି। ଆସୁ ରୁକ ନା, The red edition liquid matte ମିନ୍ସଟା, ଏଇଟା ଲିକ୍ୱିଡ଼ର ଲିପଷ୍ଟିକ୍ଟା। ଏଇଟା ହେଉଛି ଚାରିଟା ଅଛି, ଆଉ ଗୋଟେ ହେଉଛି ପର୍ପଲ୍। ସରି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କଲା କରେଣ୍ଟ ପଳେଇଲା, ମୋବାଇଲ ଲାଇଟ୍ରେ ଯେତିକି ହେଉଛି କରୁଛି। କରିନଥାନ୍ତି, କରେଣ୍ଟ ଆସିଥିଲେ କରିଥାନ୍ତି, ବଟ୍ ମାର୍କେଟ ଯିବି, ଲେଟ୍ ହେଉଛି, ମୁଁ ଦେଖେଇ ଦେଇକି ଯାଉଛି। ତ ଏଇଟା କହୁଥିଲି ଲିପଷ୍ଟିକ୍ଟା ଗୋଟେ ହେଉଛି ପର୍ପଲ୍, ଗୋଟେ ମେରୁନ୍, ଗୋଟେ ରେଡ଼୍ ଆଉ ଗୋଟେ ପିଙ୍କ। ଏଇଟା ଭଲ ଲିପଷ୍ଟିକ୍ ଆସିଥିଲା ମୋ ପାଖକୁ, ମୁଁ ରିଟର୍ଣ୍ଣ କରିନି, ଆଉ ରିଟର୍ଣ୍ଣ ବି ହେଇନଥାନ୍ତା। ଆଉ ମେକଅପ୍ରେ ତ କିଛି ରିଟର୍ଣ୍ଣ କରିହେବନି। ଏଇଟା ବହୁତ ବଢ଼ିଆ ଲିପଷ୍ଟିକ୍ଟା, ଆଉ ମୋତେ ତ ଭଲ ଲାଗେ। ଆପଣମାନେ ଦେଖିଥିବେ ପ୍ରାୟ ଭିଡ଼ିଓରେ ମୁଁ ଏଇ ଲିପଷ୍ଟିକ୍ ହିଁ ଲଗେଇଥାଏ। ଆଉ ସିଏ ବି ଏଇଠୁ ଲଗେଇଥିଲା, ଭଲ ଲାଗିଲା, ତ ସେଥିପାଇଁ ସେ ଅର୍ଡ଼ର କରିଥିଲା, ବଟ୍ ବାହାରିଲା ନକଲି, କ'ଣ କରିବା। ସେଥିପାଇଁ ମୁଁ ଭାବିଲି ଏଇଟା ଅର୍ଡ଼ର କରିଛି, ମୁଁ ଆଜି ଆପଣଙ୍କ ସାମ୍ନାରେ ଖୋଲିବି, ଦେଖେଇବି ଏଇଟା ଅରିଜିନାଲ୍ କି ନକଲି। ତ ଚାଲନ୍ତୁ ଖୋଲିବା ଆଉ ଚେକ୍ କରିବା, ନହେଲେ ତ ରିଟର୍ଣ୍ଣ ବି ହେବ ନାହିଁ। ଏଇଟା ହେଉଛି କେତେ, 109 ଥିଲା ନା? 109ରେ ମୁଁ ଅର୍ଡ଼ର କରିଥିଲି, ବଟ୍ ଆସିଲା 99ରେ। ଆଜି ହିଁ ଆସିଲା ସନ୍ଧ୍ୟାବେଳେ। ତ ଏଇଟା ଲଗେଇକି ଦେଖିବା। କ'ଣ ଏଇଟା ଖୋଲୁନି? ଇଏ କାଟି ସାରିଲାଣି, ରହ ମ।
ଦେଖ, ନାଇଁ ହେଇଛେ, ପୁରା ଗାର ହେଇଯାଉଛି।
ନା, କାଟିବନି। ଶୁଖିଲାଟା ନା ଭଲଟା ଦେଖାଯାଉ। ଓ ମାଇ ଗଡ୍, ପଡ଼ିଗଲା। ତ ଚାଲନ୍ତୁ ଲଗେଇକି ଦେଖିବା। ଏଇଟା ଭଲସେ ଦେଖାଯାଉନି, ଆଇନାଟା କୁଆଡ଼େ ଗଲା? ମିରର ଆସୁ, ମିରରଟା।
ମିରର ଆଇନା।
ଏଇ ଅନ୍ଧାର ହେଇଯାଉଛି, ରୁହ, ଲାଇଟ୍ଟା ନେଇଯାଉଛ। ଆଉ କ'ଣ କରିବା, ଲାଇନ୍ ନାହିଁ, ମୋବାଇଲ ଲାଇଟ୍ରେ ଯାହା କରୁଛି। ଆଉ ତ ଚାଲନ୍ତୁ ଲଗେଇକି ଦେଖୁଛି। ଜେନେରେଟର ଆବାଜ ଅଛି ନା? ଆହା, ଗାର କରିଦେଲି ମୁଁ ନିଜେ।
ଭିଡ଼ିଓ ଚାଲିଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ଲିଜ୍ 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 ମୋର ଆଇବ୍ରୋକୁ ଟିକେ ଇଗ୍ନୋର କରନ୍ତୁ। ମୁଁ ହେଇଯାଇଛି ରାବଣ, because ମୁଁ ଥ୍ରେଡ଼ିଂ କରେଇନି। ମୁଁ ବାହାଘର ଗୋଟେ ଅଛି ତ ୱେଟ୍ କରିଛି, କେଉଁଦିନ 12-13 ତାରିଖ ହେବ ମୁଁ ଯିବି ଥ୍ରେଡ଼ିଂ କରିବା ପାଇଁ। ତ ଏଇଟା ଇଗ୍ନୋର କରନ୍ତୁ। ଆଉ ଦେଖନ୍ତୁ ଆଇଲାଇନର୍କୁ, ମୁଁ ଏଇଟା ସାୟଦ ଟିକେ ଗାର କରିଦେଇଥିଲି ତ ବଡ଼ କରିଦେଲି, କିନ୍ତୁ ଏଇଟା ଦେଖନ୍ତୁ ବଢ଼ିଆ ଲାଗୁଛି। ଆଉ ଏଇ ଆଇଲାଇନର୍ଟା କେପ୍ଟା ପଡ଼ିଗଲା ନା, ଏଠି ଶୁଖିଯିବ ସାଙ୍ଗେ ସାଙ୍ଗେ। ତ ଏଇଟା ଭଲ ଆଇଲାଇନର୍ଟା। ଦେଖନ୍ତୁ, ଆରଟା ଦେଖେଇଲୁ, ଏଇଟା ଖୋଲା ହେଇନି। ଏଇଟା I think ଏଇଟା ଭଲ ଶୁଖିନି କିଛି, ଗୋଟେ ଗୋଟେ ଶୁଖିଲା ଆସିଥାଏ, କିଛି ନଥାଏ ଭିତରେ, କିନ୍ତୁ ଏଇଟା ଭଲ ଆସିଛି।
ମୋତେ ତ ଲାଗେ କି ମିଶୋ ବାଲା ମୋତେ ଭଲ ଜିନିଷ ହିଁ ଦିଏ, ବଟ୍ ମୁଁ ଥରେ ଠକେଇ ହେଇଯାଇଥିଲି। ଥରେ ଠକି ହେଇଛି ଜୀବନରେ ପ୍ରଥମ ଥର। ଥରେ ମୁଁ ମାନେ ଗୋଟେ ରଙ୍ଗ ପ୍ରଡ଼କ୍ଟ ଆସିଗଲା ମଝିରେ, ନହେଲେ ମୁଁ କେବେ ବି ଠକେନି ମୋତେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଖୋଲିଲି, ଏଇଟା ବି ଭଲ ଲାଗୁଛି, ଏଇଟା ବି ଲାଗିବ। ମୋତେ ମୋବାଇଲରେ ଠିକ୍ସେ ଦେଖାଯାଉ ନାହିଁ, ମୋବାଇଲଟା ଠିକ୍ ନାହିଁ ନା।
ବାବା।
ଏଇଟା ବି ଭଲ, ଏଇଟା ବି ଶୁଖିନି, ଏଇଟା ଭଲ ଆଇଲାଇନରଟା। ଏ କୁଆଡ଼େ ଗଲା ଏଇଟା? ତାର କେପ୍ଟା ପଡ଼ିଗଲା। ହଁ, ତ କିଛି ଖରାପ ଆସିନି। 99ରେ 2ଟା ମିଳିଲା, ବହୁତ ଖୁସିର କଥା। ତ ଏଇଟା ଥିଲା 109 ସାୟଦ ନା। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଇଟା ଧରିଦେଇଥିଲି, ଆପଣମାନେ ଚାହୁଁଛନ୍ତି ଏଇ ଆଇଲାଇନରଟା ଅର୍ଡ଼ର କରିବା ପାଇଁ, ତ ମୋର ଲିଙ୍କ୍, ୟାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ସେଇଠିକୁ ଯାଇକି ପରଚେସ୍ କରିପାରିବେ। ଠିକ୍ ଅଛି। ତ ଦେଖିଲେ ତ ଏବେ କେମିତି ଦେଖାଯାଉଛି ମୁଁ, କମେଣ୍ଟସ୍ କରି ଜଣାଇବେ। କେହି କମେଣ୍ଟସ୍ କରୁନାହାନ୍ତି, ମୋତେ କେମିତି କ'ଣ ଲାଗୁଛି। କମେଣ୍ଟସ୍ କଲେ ସିନା ମୁଁ ଜାଣିବି କ'ଣ ଖରାପ ହେଇଛି, ଭଲ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କରେଣ୍ଟ ତ ନାହିଁ, ବେଶୀ ଆଉ କଥା ହେବାନି, ଆସିଲେ କଥା ହେବି, ନହେଲେ ନାହିଁ। ଦେଖିବା କେତେ ଲେଟ୍ ହେଉଛି, ଆମେ ମାର୍କେଟ ଯାଉଛୁ, ଯାଇକି ଫେରି ଆସୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏବେ ପାଇଁ ରହିଲି, ଆସିଲେ ମୁଁ କଥା ହେବି ଭାବୁଛି। ତ ବାଇ। ଏଇ ଆରେ होला ନାହିଁ।
ବଡ଼।
ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି ମାର୍କେଟରୁ। କିଛି ଖାଇନି, ଚାଲ ଖାଇବା ଆସୁ। ଏ ଜ୍ୟାକେଟ୍ ଖୋଲି, ଜ୍ୟାକେଟ୍ ଖୋଲି, ଆର ସ୍ୱେଟରଟା ଲଗା। ଆଣ ଖୋଲିଦେବେ। ବାହାରେ ଶୀତ ହେଉଛି, ରୁମ୍ରେ ତ ଶୀତ ଜଣାପଡ଼ୁନି, କିନ୍ତୁ ବାହାରକୁ ଗଲେ ଶୀତ ହେଉଛି ଟିକେ। ଏଇ 2 ଦିନ ହେଲା ଶୀତ ଲାଗୁଛି, ଆଉ ଦିନବେଳେ ତ ଯେଉଁ ଖରା ହେଉଛି, ବାହାରିବା ଆଉ ମୁସ୍କିଲ ହେଇଯାଉଛି। ଖାଇକି ଖାଲି ଶୁଅ। ଏଇଟା ଯା ନା ଯା, ଇଏର କାର୍ପେଟଟା ପକା, ବସିକି ଖାଇବା ମୁଢ଼ି। ତ ମାର୍କେଟରେ କିଛି ଖାଇ ନାହିଁ, ପଳେଇ ଆସିଲୁ। ଆଉ ମୁଁ ଭାବିଲି ଆଜି ଯେହେତୁ ମୋ ସହିତ ପ୍ରାଙ୍କ ହେଇଯାଇଛି, ଚାଲ ଘରେ ବସିକି ଖାଇବା ମୁଢ଼ି, ମାଂସ ମୁଢ଼ି। ଆଉ ଆମର ତ ଜାଣିଛନ୍ତି, ବାରିପଦା ସାଇଡ଼ଟା ଆମର ମାଂସ ମୁଢ଼ି ହେଉଛି ଫେଭରେଟ୍। ତ ଚାଲ ଖାଇବା ଆଜି ମାଂସ ମୁଢ଼ି, ନହେଲେ କାଲି ହେଇଯିବ ଗୁରୁବାର, ଚିକେନ୍ ଯାକ ସବୁ ରହିଯିବ, ଖାଇଦେଲେ ଗଲା। ନାନୀ ବି ଆସିଲା। ଏ ପାଟି କାଇଁ କରୁଛୁ, ଆସୁ। ନାନୀ ବି ଆସିଲା ନାହିଁ ଚିକେନ୍ ନେବା ପାଇଁ, କାମ ଥିଲା ଆସିଥିବ କରଞ୍ଜିଆ, ବଟ୍ ଘରକୁ ଆସିନି, ରୁମ୍କୁ ଆସିନି। ତ ବେକାର ରଖିବ କ'ଣ ପାଇଁ, ଚାଲ ଆସୁ ମୋର ଖାଇବୁ। ଆଉ ସେ ସବୁ ତ ଖାଆନ୍ତିନି, ସେ ବ୍ରଏଲର୍, ଆଉ କ'ଣ କରିବା, ଆମକୁ ଦେଶୀ କହିଦେଇକି ଆଉ ଖାଇବେନି ସେ ଯାଉଛି। ଆଉ କ'ଣ କହିବି, ଅଟା ସକାଳେ ମୁଁ ଦଳିଥିଲି, ଗୋଟେ ଡୋ ଥିଲା, ସେଇଟା ମୁଁ ରୁଟି କରିଦେବି, ଆଉ ଗୋଟେ କ'ଣ ତରକାରୀ କ'ଣ ଭଜା କରିଦେଲେ ସିଏ ଖାଇବେ, ଆମର ପାଇଁ ତ ହେଇଯିବ। ଚିକେନ୍ ଯାକ ଅଛି, ଆଉ ମୋର ଭାତ ଅଛି। ମୋର ଚିକେନ୍ ହେଲେ ମୁଁ ଭାତ ଖାଏ, ଆଉ ମୋ ରୁଟି ଭଲ ଲାଗେନି ମୋତେ ଚିକେନ୍ ସହିତ। ଭାତ ଅଛି, ମୁଁ ଦୁଇଥର ପାଇଁ ପକାଇଥିଲି, ଦିନ ବେଳା ଆଉ ସେ ଯେଉଁ ରାତିର ପାଇଁ, ସେଇଟା ବି ମୁଁ 9ଟାରେ ଖାଇବୁ, ଆଉ ସେତେବେଳେ ଗରମ କରିକି ଖାଇଦେବି। ଏବେ ଟିକେ ତରକାରୀ ଗରମ କରିକି ଚାଲ ଖାଇଦେବା, ମାଂସ ମୁଢ଼ିର ମଜା ନେବା। ମାର୍କେଟ ଗଲେ କ'ଣ ସବୁବେଳେ ଗୋଟେ ଗୁପଚୁପ୍, ଚାଉମିନ ଯେଉଁ ଆଉ ମୋମୋସ୍ ଆଉ ସ୍ପ୍ରିଙ୍ଗ ରୋଲ୍, ଏଗୁଡ଼ା କେତେ ଖାଇବ? ସ୍ପ୍ରିଙ୍ଗ ରୋଲ୍ରେ ନା ଅଧିକ ତେଲ ବାହାରେ, ମୁଁ ଦେଖିଛି ସ୍ପ୍ରିଙ୍ଗ ରୋଲ୍ରେ ମାନେ ବେଶୀ ଆବଜର୍ଭ ହୁଏ, ଇଏ ଯେଉଁ ତେଲଟା ତଳ ପଟୁ ବେଶୀ ମାନେ ରହିଯାଇଥାଏ। ତ ଆସୁ ଖାଇବି କହୁଥିଲା, ମୁଁ ତାକୁ ମନା କଲି, ନାଇଁ ନାଇଁ, ଏତେ ତେଲ ବାହାରେ, ସେଟା ଛୋଟିଆ ସ୍ପ୍ରିଙ୍ଗ ରୋଲ୍ ଦେଖିଲାକୁ ଅଏଲ୍ ଯେ ଏତେ ବାହାରିବ।
ନାଇଁ, ମନା କଲି ତାକୁ। ମୁଁ କହିଲି ଚାଲ ଆଜି ମାଂସ ମୁଢ଼ି ଖାଇଦେବା। ତାପରେ ଗୁପଚୁପ୍ ଖାଇବାର ଇଚ୍ଛା ଥିଲା, ବଟ୍ ଇଚ୍ଛାଟାକୁ ମାରିଦେଲି। କ'ଣ ପାଇଁ ନା ଗୁପଚୁପ୍ ଯଦି ଖାଇବି ଆସିଲେ ମୁଁ ମାଂସ ମୁଢ଼ି ଖାଇପାରିବିନି, ଆଉ ରାତିକୁ ଭାତ ଖାଇ ମାନେ ଭୋକ ଲାଗିବ ନାହିଁ, ଖାଇବା ପାଇଁ ଇଚ୍ଛା ହେବନି, ରହିଯିବ ପୁଣି। ସେଥିପାଇଁ ଆମେ କିଛି ଖାଇଲୁନି ମାର୍କେଟରେ। ବ୍ଲାଉଜ୍ ଗୁଡ଼ା କିନ୍ତୁ ଆଜିର ମୋତେ ଲାଗୁଛି ଆଜିର ଦିନଟା ସାୟଦ ମୋ ପାଇଁ ଭଲ ନଥିଲା, I think. ମାନେ ସବୁ ଜିନିଷରେ ଗଡ଼ବଡ଼ ହେଉଛି। ଆକ୍ଚୁଆଲି ବ୍ଲାଉଜ୍ ମୁଁ ଯେଉଁ ଡିଜାଇନ୍ ଦେଲି ସିଲେଇବାକୁ, ମୁଁ ଯେଉଁଟା ଦେଖେଇଲି ସିଏ କହିଲେ କି ଏଇଟା ହେବନି।
ମାମା, ମାମା।
ଯେଉଁଟା ଦେଖେଇଲି ସେ କହିଲା ହେବନି। ମୋତେ ଟେନସନ୍ ଲାଗିଲା। ମୁଁ କହିଲି ଯାହା ବି ହଉ।
ମାମା, ମାମା।
କ'ଣ କହ?
ଏଠି ଧରିବ, ଏଠି ନାଇଁ ଧରିବ।
ତୁ ଏଇଟା କାଇଁ ମାରିଲୁ?
ମୁଇଁ କକରୋଚ ଏମିତି।
କକରୋଚକୁ କାହିଁକି ମାରିଲୁ? ସେଥିପାଇଁ ତୋର ଉପରେ ଚଢୁଛି। ତାକୁ ମାରିଲୁ, ସେଥିପାଇଁ ଚଢେ ସିଏ। ଯା ଚଢୁ, ଯା ଯା, ହଟ ହଟ ଏଠୁ ବାବୁ, ଯା।
ତୁମେ ଧର, ତୁମେ ଧର, ତୁମେ ଧର।
ଯା। ଇଏ ତ ସବୁବେଳେ ଖାଲି ତ କ'ଣ କହୁଥିଲି, ଇଏ ସବୁବେଳେ ମଝିରେ ଗୋଟେ ଡିଷ୍ଟର୍ବ କରିବ। ମୁଁ ତ କ'ଣ କହୁଥିଲି, ଡିଜାଇନ୍ କଥା। ଡିଜାଇନ୍ ମୁଁ ଯେଉଁଟା ଦେବି ସେ କହିବ ଏଇଟା କପଡ଼ା ହେବ ନାହିଁ, କପଡ଼ା ହେବ ନାହିଁ, ଏଇଟା ପହଞ୍ଚିବନି, ଏଇ ଡିଜାଇନଟା ଏ କପଡ଼ା ପାଇଁ ହେବନି, ଏଇ ଲଟକନଟା ମିଳିବ ନାହିଁ, ଏମିତି ସବୁ କହିବ। ମୁଁ କହିଲି କିଛି ନାହିଁ, ଯାହା ବି ହଉ ଆଡ଼ଜଷ୍ଟ କରିକି ମୋତେ ଏଇ ଡିଜାଇନଟା ମୋତେ ଦରକାର, ମାନେ ଦରକାର, ଏଇଟା ସିଲେଇ ଦିଅ। ଯାହା ବି ହଉ, ଯେମିତି ହଉ ମୁଁ ଦେଉଛି। ଯେଉଁଠୁ ବି କପଡ଼ା ଆଣିକି ଆଣୁଛୁ ଆଣୁ, ସିଲେଇବ ସିଲାଅ, ଲଟକନ ମୁଁ ଯାଇକି ଖୋଜିକି ଆଣିବି କରଞ୍ଜିଆ ପୁରା ମାର୍କେଟରେ, ତ ବି ମୋତେ ସିଲେଇ ସେ ଡିଜାଇନ୍ ଦରକାର। ସେ କହିଲେ କି ଠିକ୍ ଅଛି, ମୁଁ ଦେଖୁଛି କ'ଣ ହେଉଛି। ତ ମୁଁ ଗଲି ଗୋଟେ ଲଟକନ ଆସୁ ଗଲି ଗୋଟେ ଲଟକନ ଦୋକାନ, ସେଠୁ ମୁଁ ଲଟକନ ନେଇକି ଆସିଲି ଦୁଇଟା, ଗୋଟେ ବ୍ଲାଉଜ୍ ପାଇଁ ବଡ଼ଟା ଆଉ ଗୋଟେ ସାଇଡ଼୍ରେ ଦେବା ପାଇଁ ଛୋଟ ଛୋଟ ଦୁଇଟା ଲଟକନ, କେତେ ଛଅଟା ଲଟକନ ମୁଁ ନେଇକି ଆସିଲି, ତାକୁ ଦେଇଛି। ଦେଖାଯାଉ କେବେ ମୋର ବ୍ଲାଉଜ୍ ରେଡ଼ି ହେଉଛି ଆଉ ଡିଜାଇନ୍ କେମିତି କ'ଣ କରିଛନ୍ତି ତ ଆଇଡ଼ିଆ ନାହିଁ। ବଟ୍ ମୁଁ କହିଛି ଯଦି ହେବ, ମେ ବି ଯଦି ହେବ ତାହେଲେ କରିଦେବ, ନହେଲେ ତମ ଇଚ୍ଛାର ଆଇଡ଼ିଆ ଯାହା ବି ଅଛି କର କହିଲେ ଆଉ କ'ଣ କହିବି। ଯେଉଁ ଡିଜାଇନ୍ ନେଇକି ଗଲି ହେଲା ନାହିଁ, କହିଲା ହେବନି ହେବନି। ଆକ୍ଚୁଆଲି ମୁଁ ଟିକେ ମୋଟି ଅଛି, ସେଥିପାଇଁ ସାୟଦ ହେଉନି। ପତଳା ଝିଅମାନଙ୍କ ପାଇଁ ଡିଜାଇନ୍ ଯେମିତି ହେଲେ ବି ହେଇଯିବ, ବେକ୍ ହଉ, ଫ୍ରଣ୍ଟ ହଉ, ହାତ ହଉ, ଯାହା ବି ହଉ, ସେଇଟା ତାଙ୍କ ପାଇଁ ଫିଟ୍ ହେଇଯାଏ, କପଡ଼ା ବଞ୍ଚିଯାଏ ନା, ଆଉ ମୋ ପାଇଁ କପଡ଼ା ବଳେ ନାହିଁ। ତ ସେଇଟା ହେଲା ପ୍ରୋବ୍ଲେମ୍। ତ ଦେଖାଯାଉ କ'ଣ ହେଉଛି, ଆସିଲେ ଜଣାପଡ଼ିବ, ରେଜଲ୍ଟ ଆସିଲେ ହିଁ ସବୁ ଜଣାପଡ଼ିବ ଭଲ କି ଖରାପ ହେଇଛି। ତ ଦେଖିବା, ଆମକୁ ଡେଟ୍ ଦିଆହେଇଛି 9-10ରେ। ଯଦି ରେଡ଼ି ହେଇକି ଆସିଲା ତାହେଲେ ମୁଁ ଦେଖେଇବି ଆପଣମାନଙ୍କୁ ସେ ଡିଜାଇନ୍। ହଁ, ସେ ଗୋଟେ କ'ଣ, ମୁଁ କେତେଟା ବ୍ଲାଉଜ୍ ଡିଜାଇନ୍ ବି ଆପଣଙ୍କୁ ଦେଖେଇବି। ଆପଣମାନେ ହଁ, ମାମା ମାମା କ'ଣ ମାମା, ପାପାକୁ ବି ଡାକ ନା, ସବୁବେଳେ ମାମା ମାମା କହିଲେ ହବ? ପାପାକୁ ବି ଡାକ।
ପାପା, ପାପା, ପାପା।
ଇଏ ସବୁବେଳେ ମାମା ମାମା। ତ ଯଦି ଆପଣମାନେ କମେଣ୍ଟସରେ ତ ଯଦି କହିବେ ତାହେଲେ ମୁଁ ମୋର ବ୍ଲାଉଜ୍ ଡିଜାଇନ୍ ଆପଣମାନଙ୍କୁ ମୁଁ ସେୟାର କରିବି। ଯେତେଟା ବି ଅଛି, ଗୋଟେ ହଉ, ଦୁଇଟା ହଉ, ଚାରିଟା ହଉ, ମୋର ଯେତିକିଟା ଡିଜାଇନ୍ ଅଛି ସେ ବ୍ଲାଉଜ୍ ଡିଜାଇନ୍ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ଆପଣ କେମିତି କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ କେଉଁ କଲେକ୍ସନ୍ ଦେଖେଇବି, ବ୍ଲାଉଜ୍ କଲେକ୍ସନ୍ ଦେଖେଇବି, ଶାଢ଼ୀ କଲେକ୍ସନ୍ ଦେଖେଇବି, କ'ଣ ମେକଅପ୍ ଉପରେ କ'ଣ ଦେଖେଇବି। ଆପଣ କହିଲେ ଜୁଏଲାରୀ ବଗେରା କିଛି ବି କମେଣ୍ଟସ୍ କଲେ ସିନା ମୁଁ ଜାଣିବି ଯେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ସେଇ ଉପରେ ଭିଡ଼ିଓ କରିବି, ସେଇଟା ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋତେ ବି ଖୁସି ଲାଗିବ ଯେ ନାଇଁ, ମୋ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ଯେହେତୁ ଏ ଜିନିଷଟା ଦେଖିବା ପାଇଁ, ତାହେଲେ ସେଇ ଜିନିଷଟା ମୁଁ ଦେଖେଇବି। ଠିକ୍ ଅଛି, ଆପଣ କମେଣ୍ଟସ୍ କରୁନାହାନ୍ତି, ଯେମିତିକି ପଇସା ପଡ଼ୁଛ, ପଇସା କ'ଣ ପଡ଼ୁଛି ମୁଁ କମେଣ୍ଟ କରିବା ପାଇଁ? କରିଦିଅନ୍ତୁ କମେଣ୍ଟ, ଆଉ ଲାଗେ ହାତ ଲାଇକ୍ ବି କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯଦି ବି କରିନାହାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଟାଇମ୍ 7:30 ହେଇଗଲା। ଏମିତି ବି ମୋ ସିରିଏଲ୍ ବି ସରିଗଲାଣି ଗୋଟେ। ଯାଉଛି ଖାଇବି, ଖାଇବି ଖାଇବି ବୋଲି ସେତେବେଳଠୁ ବସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ବେଶୀ ଗପିବିନି, ବେଶୀ ଗପିଲେ ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ନା, ମୁଁ ଡାକିନି, ତୁ ଡାକୁଥିଲୁ, ଯା ତ ଯା ଯା, ଡାକୁ, ଡାକ ୟାକୁ, ଡାକ ୟାକୁ। ଏ ଦିଅ ନା ତରକାରୀଟା ଟିକେ ଇଏ ଗ୍ୟାସ୍ରେ ଲଗେଇ ଦିଅ, ବସେଇ ଦିଅ, ଗରମ ହେଉଥାଉ। ଚାଲ, ତାଙ୍କ ପାଇଁ କ'ଣ ଗୋଟେ ଚକୁଳି କରିଦିଏ। ସେ ତ ଆଜି ପିଠାର ବେଟର୍ ଥିଲା, ବଟ୍ ସିଏ ଚାଉଳର ମାନେ ଇଏ ଖାଇବେନି, ଚାଉଳ ବିରି ଚାଉଳ ଚକୁଳି ଖାଇବେନି। ସେ ତାଙ୍କୁ ଅଟା ନହେଲେ ମାଣ୍ଡିଆ ର କରିଦେବି। ଆଉ ଚାଲ, ଟିକେ ପିଠା କରିଦେଲେ ଖାଇଦେବେ। ଆଉ 7:30 ହେଇଗଲା, ମୁଁ ତାପରେ ରୋଷେଇ ଷ୍ଟାର୍ଟ କରିଦେବି, ତ ବେଶୀ ଗପିବିନି। ମୁଁ ରାତିରେ କ'ଣ ହେବ ସେଇଟା ତ ମୁଁ କହିଦେଲି, କ'ଣ ଖାଇବୁ ଆମେ, ସିଏ କ'ଣ ଖାଇବେ, ଆଉ କ'ଣ ଦେଖେଇବି ଫ୍ରେଣ୍ଡସ୍? ଅଧିକ କିଛି ଦେଖେଇକି କହିକି ବୋରିଂ କରିବିନି। ତ ଆଜି ପାଇଁ ରହିଲି, ଦେଖା ହେବ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଆଉ ତ ରହିଲି ଫ୍ରେଣ୍ଡସ୍, thank you, ନମସ୍କାର, ଜୟ ଜଗନ୍ନାଥ।